ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ କୋଉରେ ଆରମ୍ଭ କଲା ବେଳକୁ। ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ, ଆପଣ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ନୂଆ ଏପିସୋଡ଼ରେ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଆଜି ମୋ ପାଖରେ ଅଛନ୍ତି ବହୁତ ସାରା ସାଙ୍ଗ। ଆଉ ଦେଖିପାରୁଥିବେ, ଆଜି ସବୁଦିନ ଭଳିଆ ପଳେଇ ଆସିଛନ୍ତି ଅବିନାଶ, କାଳୁ, ସରି ଆୟୁଷ। ଆଜି ଫାଇନାଲି ପଳେଇ ଆସିଛନ୍ତି। ମାନେ ଏତେ ଦିନର କୋସିସ, ଏତେ ଦିନର ଗାଳି ଗୁଳଜ ପରେ ଆଜି ଦିନ ପଳେଇ ଆସିଛନ୍ତି। ଆଉ ଆମ ସହିତ ଅଛନ୍ତି ପୂର୍ବ ଭଳି ଆମର ନୂଆ ଭାଇ ଆଉ ରୋହିତ ଭାଇ ଚିଙ୍ଗ ତ ଆମ ତ ସବୁବେଳେ ଅଛନ୍ତି। ଆଉ ଦେଖନ୍ତୁ, ଟାଇମ୍ ଲାପ୍ସ ସର୍ଟସ୍ ଆଉ ସିନେମାଟିକ୍ ସର୍ଟସ୍ ଏନ୍ଜୟ କରନ୍ତୁ। ଆଉ କିଛି ପ୍ଲାନ୍ ନାହିଁ, ବଡ଼ ପ୍ଲାନିଂ କିଛି ନାହିଁ ବାହାରକୁ ଯିବା ପାଇଁ। ଦେଖିବା, ମନ ଯୁଆଡ଼େ କହିବ ସିଆଡ଼େ ଯିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା।
ପବନ ପୁତ୍ର ହନୁମାନ।
Waste another day, eyes on my display. You say we need a change, and I feel that you mean it. You mean it. But you're so
ତମେ ଯୁଆଡ଼େ କହିବ।
କୋଉଠି ଯିବା କହ?
କୁଆଡ଼େ ଯିବା ପ୍ଲାନ୍ କର।
ଅଂଶୁପା ଯିବା ପାଇଁ କହୁଛ?
ହଁ ଚାଲ, ହଁ ଚାଲ ଚାଲ।
40 ଅଂଶୁପା।
ଚାଲ, 40 ନାହିଁ, 28, 28ରୁ 30 ଭିତରେ ଦେଖିଦେ। ତ ଦେହ ନା ପେଟ ଗରମ ଦେଖିଲି ଟିକେ।
अरे कहना क्या चाहते हो?
ସୋ ସାଙ୍ଗମାନେ, ଆମେ ଚାଲିଛି ଆର୍ଗୁମେଣ୍ଟ ଯିବା ଉପରେ। ଆଉ
ସବୁ ଠିକ, ଜୋତା ଦେଖ ତାର କେମିତି।
ହଁ ଭାଇ, ଏଇଟା ଟିକେ ଗାଢ଼ା ଗାଢ଼ା ଜୋତାଟା ମୋର।
लौड़े, 80,000 के शूज है, 80,000 के। तेरा घर जाएगा इसमें, तेरा घर इसमें चले जाएगा पूरा। शूज देख।
ଇଏ ତ ଯୋଉ ମୋଜା ପିନ୍ଧିଥିଲା ଦିନ। ସୋ ସାଙ୍ଗମାନେ, ଆମେ ନା ଚାଲିଛି ମସ୍ତ ବାଲା ଗୋଟେ ଆର୍ଗୁମେଣ୍ଟ ଯିବା ପାଇଁ। ଦେଖିବା କୁଆଡ଼େ ଯିବା କୁଆଡ଼େ ନାହିଁ, କିଛି ପ୍ଲାନ୍ ନାହିଁ। କେତେ ବାଟ?
ଜାଗା କେମିତିଆ ଦେଖା।
କ'ଣ ବେ, 42 କିଲୋମିଟର?
ଜାଗା କେମିତିଆ ଦେଖା।
ଆରେ ଭାଇ, ଆରେ 42 କିଲୋମିଟର, 42। ଜୟଦେବ ବାଟିକା।
ଚାଲ।
ଚାଲ ଜୟଦେବ ବାଟିକା। ହଁ।
ଜୟଦେବ ବାଟିକା।
ହଁ।
ଯୋଉ ପାର୍କ।
ହଁ।
କଣ ଅଛି ତା ଦେହରେ?
ଏଇ ପାଣି ଗୋଟେ ଝରଣା ବହୁ ସେଠି।
ଯାଇଥିଲି, କିଛି ନାହିଁ।
ଅଂଶୁପା ନାହିଁ ତ, 40 ନୁହଁ। ହଁ।
ତମେ ଆଉ କଣ ଦେଖିଥିବ?
बे साले, तभी मेरा माफ करना, गुस्से में इधर उधर निकल जाता।
ରାତିରେ କଣ କାମ ଅଛି ଆମର?
ଆରେ ଶୁଣ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଏଠି ଗୋଟେ ଚାଲିଛି ଦମଦାର କଣ୍ଟ୍ରୋଭର୍ସି।
ତମେ ଚାନ୍ଦିନୀ ଚୌକ ଯାଇ କୋଉଠି ଅଛି ଠିଆ ହବ, ମୁଁ ସେଇଟା କୁହ।
ଅବି ଯାଇକି ପ୍ଲାନ୍ ହେଇନି ଆମେ କୁଆଡ଼େ ଯିବୁ ବୋଲି।
ଖାନନଗର।
ପ୍ଲାନ୍ ହେଇଯାଇଛି।
ହଁ।
କିନ୍ତୁ ଟିକେ ସସ୍ପେନ୍ସ ଅଛି ଆଉ।
ଖାଲି ସସ୍ପେନ୍ସ ରହୁଛି।
ଯେମିତି ଉପରକୁ ହାଇୱେ ଉପରକୁ ଉଠିଲା ବେଳକୁ ସେମିତି।
ହେଲମେଟ ଭାଇ, ମୁଁ ହେଲମେଟରେ ପରଫ୍ୟୁମ୍ ମାରିକି କାଳେ କାହାକୁ ଗନ୍ଧେଇବ, କାହିଁ ଗନ୍ଧେଇଲା।
ତମେ ହାଇକୋର୍ଟ ପାଖରେ ହାଇକୋର୍ଟ ଦେଇ ପଳେଇ ଆସ। ଜଣେ ତମେ।
ହଁ, ଗାଧେଇଛି ନା, ଜଷ୍ଟ ରିସେଣ୍ଟ ଗାଧେଇକି ଆଇଲି ବା।
ଚାନ୍ଦିନୀ ଚୌକ ଚାଲ, ଆମେ ଏଇପଟୁ ତମ ପାଇଁ ଗୋଟେ ହେଲମେଟ, ଆମ ପାଇଁ।
କାଟିବା କଥା, ହଁ କି ନାହିଁ?
ଆଉ ସେଇଠି ଠିଆ ହେଇଥାଅ, ଚାଲ ଚାଲ।
Right. We're losing track of time, buying things online, and it's not like we need them.
Show okay guys, ଦେଖିପାରୁଥିବେ ତାଙ୍କ ହେଲମେଟଟା। ମାନେ ଆମ ସମସ୍ତଙ୍କର ହେଲମେଟ ସବୁ ମସ୍ତ ମସ୍ତ ବାଲା। ୟାର କଳା, ୟାର ବି କଳା, ତାଙ୍କର କଳା, ୟାଙ୍କର ରେଡ୍। ଆଉ ଦେଖିପାରୁଥିବେ ଭାଇଙ୍କ ହେଲମେଟ ପୁରା pink, Power Ranger, pink Power Ranger ନା। ତ ଏବେ ଆମେ ଯାଉଛୁ ଗୋଟେ ମସ୍ତ ବାଲା ଜାଗା, ଆଗରେ ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ ବାହାରି ଯିବା। ତ ତେଲ ପକେଇବା ଗାଡ଼ିରେ, ତେଲ ପକେଇକି କରିଦିଆ। ଏବେ ସାଙ୍ଗମାନେ ପଡ଼ୁଛି ପେଟ୍ରୋଲ।
310 ପା କହିଲି।
310।
କାର୍ଡ଼ ଧରେଇଛି।
କାଳୁ, ଆଗରେ ଆସେ, ମୁଁ ଟିକେ ସେଟଅପ୍ କରୁଛି। ସୋ ଓକେ ଗାଇଜ୍, ଆମେ ନା ଯାଉଛୁ ପୁରୀ। ଆଉ ହଠାତ୍ ଏଇଟା ପ୍ଲାନ୍ ହେଲା, ଆଉ କିଛି ପୂର୍ବରୁ ପ୍ଲାନ୍ ହେଇନଥିଲା ପୁରୀ ବାହାରିବୁ ବୋଲି। ହଠାତ୍ କି ପ୍ଲାନ୍ ହେଲା ଯେ ଆମେ ପୁରୀ ଯାଉଛୁ ବୋଲି। ଆଉ ମୋ ସହିତ ଅଛନ୍ତି, ଆମେ ସବୁ 6 ଜଣ ବାହାରିଛୁ। ଆଉ କିଏ ଗୋଟେ ଆସିକି ହଇରାଣ କଲେଣି ଆମକୁ। ତ ଚାଲନ୍ତୁ, ଏବେ ଡେରି ନ କରିକି ବାହାରି ଯିବା। ତ let's go to Puri.
We don't need them. So can
So okay guys, ଆମେ ଏଇନା ଆସିକି ପହଞ୍ଚି ଯାଉଛୁ। ଆପଣମାନଙ୍କୁ ଦେଖାଉଛୁ ଆମେ ଏଇନା କେଉଁ ଜାଗାରେ ଅଛୁ। ତ ଆଉ ପୁରୀ ମାତ୍ର ରହିଲା 42 କିଲୋମିଟର। ଆମେ ଆଉ ଟିକେ ପରେ ଏଇନା ବାହାରି ଯିବୁ। ତ ଚାଲନ୍ତୁ ବାହାରି ଯିବା ଆଉ ଡେରି ନ କରିକି। ଏଇନା ଟାଇମ୍ ବି ହେଇଗଲାଣି।
ତ ସାଙ୍ଗମାନେ, ଏଠି ଆମର ଚାଲିଛି ମସ୍ତ ବାଲା ଫଟୋସୁଟ୍। ଆଉ ଏଠି ପୁରା ବହୁତ ଲୋକ ବି, ଏଠି ବହୁତ ପ୍ରବଳ ଭାବରେ ଲୋକ ଅଛନ୍ତି। ଆଉ ବାଦଲ ପୁରା ମସ୍ତ ୱେଦର ଦେଇଛି। ଆଉ ଟାଇମ୍ ହେଇଗଲାଣି ଏଇନା 5:34। ଆଉ କିଛି ସମୟ ପରେ ଆମେ ଏଠୁ ବାହାରି ଯିବୁ। ତ ଟିକେ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ଚାଲ ବାହାରି ଯିବା।
Stay here next to you. We need to slow down.
Guys, ଏଇନା ଆମେ ପୁରୀ ପୁରା ପାଖାପାଖି ହେଇଗଲୁଣୁ। ଆଉ ମାତ୍ର ରହିଲା 32 କିଲୋମିଟର ଆୱେ। ଆଉ ତାପରେ ଆମେ ପୁରା ଏଠୁ ବାହାରି ଯିବୁ। ଏବେ ରାଇଡ଼ିଂ ଚେଞ୍ଜ ହେଇଯାଇଛି। ଏବେ ଚଲାଉଛି ଆୟୁଷ ଆଉ ମୁଁ ପଛଆଡ଼େ ବସିଛି। ଆଉ ଏବେ ବି ତାଙ୍କର ବି ରାଇଡ଼ର ଚେଞ୍ଜ, ତାଙ୍କର ବି ରାଇଡ଼ର ଚେଞ୍ଜ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଠୁ ବାହାରି ଯିବା। ଏଠି ଲାଗିଛି ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ଭିଡ଼।
ଜଗନ୍ନାଥ।
ଓ ଭାଇ!
ଜୟ ଜଗନ୍ନାଥ।
ଏ ଜାଗାଟା ସାଙ୍ଗମାନେ ଅଲଗା ପ୍ରକାର ଲାଗୁଛି। ସେଠି କିଏ ଗୋଟେ ଗାଧଉଛି, ସେଠି କିଏ ଗୋଟେ ଗାଧେଇଲାଣି ଦେଖ। ସୋ ଓକେ ଗାଇଜ୍, ଦେଖିପାରୁଥିବେ ଆମେ ବାଇକ୍ ବାଲା ସବୁ ଫସି ଫାସି ପୁରା ପଳେଇ ଯାଇଛୁ। ଆଉ ଯେଉଁମାନେ କାର୍ ବାଲା ଅଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି ଦେଖୁଛି ଆପଣମାନେ।
ହଇରାଣ।
ତ ସାଙ୍ଗମାନେ, ଯେତେବେଳେ ବି ଆସିବେ, ମୋର ଗୋଟେ ଆପଣଙ୍କୁ ଗୋଟେ ସଲାହ ଦେଉଛି, କାର୍ ନେଇକି ଆସନ୍ତୁ, ସରି, କାର୍ ନେଇକି ନୁହଁ, କାର୍ ନେଇକି ଆସନ୍ତୁନି, ବାଇକ୍ ନେଇକି ଆସନ୍ତୁ।
ନେଇକି ଆସନ୍ତୁ।
କାହିଁକିନା ବାଇକ୍ରେ ଏପଟ ସେପଟ କଟାକଟି ହେଇକି ଯାଇପାରିବ। ଜଷ୍ଟ କିଡିଂ, ଜଷ୍ଟ କିଡିଂ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ ଆସିପାରିବେ।
ଭାଇ, ପଇସା ବାଲା ଲୋକ ଅଲୱେଜ ହିଁ ଆସିବେ।
ହଁ। ନାଇଁ, ଆମେ ମିଡିଲ କ୍ଲାସ୍ ଲୋକ, ଆମେ ବାଇକ୍ରେ ହିଁ ଆସିବୁ।
क्या?
नहीं।
क्या बोला तूने? नहीं, पहले क्या बोला? चल चल, चलो, जाके इलाज कराओ।
ସେଠି ପୁରା କୀର୍ତ୍ତନ କରିକି ଯାଉଛନ୍ତି ତାଙ୍କର।
कौन है ये लोग? कहां से आते हैं ये?
ତ ସାଙ୍ଗମାନେ, ବାଇକ୍ ନେଇକି ଆସିବାର ଆଡ଼ଭାଣ୍ଟେଜ୍, କାର୍ ନେଇକି ଆସିବାର ଡିସଆଡ଼ଭାଣ୍ଟେଜ୍ ଆପଣମାନେ ଦେଖିପାରୁଥିବେ। ତ ଏତେ କସରତ ପରେ ଏଇଟା ଦେଖିବାକୁ ମିଳିଲା ପୁରୀ ଆଉ 6 କିଲୋମିଟର। ଓ ଭାଇ, ବହୁତ ବହୁତ କସରତ, ବହୁତ କସରତ କରିଛି। ମାନେ ଏତେ ଭିଡ଼, ଏତେ ଜାମ୍ ପରେ ଆମେ ଆସିକି ଏଇଠି ପହଞ୍ଚିଲୁ। ସୋ ଫାଇନାଲି ଗାଇଜ୍, ଏତେ କସରତ ପରେ ଆମେ ପଳେଇ ଆଇଲୁଣୁ। ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି, ମାହୋଲଟା ପୁରା ସନ୍ଧ୍ୟା, ଥଣ୍ଡା ବି ହେଇଗଲାଣି। ଏତେ କସରତ ପରେ ଏତେ ଫାଙ୍କା ରୋଡ ଦେଖିବାକୁ ମିଳିଲା। ଆଉ ଚାଲନ୍ତୁ, ଆଉ ପୁରା ଡେରି ନ କରିକି ପୁରା ବାହାରିଯିବା। ଆଉ କମ୍ ବାଟ ରହିଲା। ସୋ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ବହୁତ ବଡ଼ ଅକ୍ଷରରେ ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ଦେଖିକି ବଢ଼ିଆ ଲାଗୁଛି ଭାଇ, କ'ଣ ଲାଗୁଛି।
ଠିଆ ହେଇକି ଦେଖେଇବେ।
ହଁ।
ଭଲ ହବ, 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 ହବ।
ବାସ୍। ତ ସାଙ୍ଗମାନେ, ଏଠି ପୁରା କ୍ରାଉଡ୍ ହେଇଗଲାଣି, ବର୍ଷା ବି ଟିକେ ଟିକେ ହବା ଷ୍ଟାର୍ଟ ହେଇଗଲାଣି।
ଭାଇ, ଏପଟେ କୋଉ ପଟେ ରୋଡ ଯିବା ପାଇଁ? ଯିବା ପାଇଁ ଆମେ ବି ଜାଣିନୁ, ଆମେ ତମକୁ
ରୋଡ ଯିବା ପାଇଁ। Thank you sir, thank you sir.
ଏଠି ମନ୍ଦିର ସିଧା ଅଛି।
Thank you sir. ଆରେ କୋଉ ପଟେ? ଆରେ ଭାଇ, ପୁରୀ ଏଇପଟେ ତ? ଏଇଟା ଗୋଟେ ଅଲଗା ରୋଡରେ ଯିବାକୁ ପଡୁଛି କଣ?
ରହିଲେ ମହାପ୍ରଭୁ ଚାହିଁବେ।
ହଁ ବା। ମାନେ ଆମେ ରାସ୍ତାଟା ଜାଣିନୁ ଏଇପଟେ ବୋଲି।
ଭିଡ଼ିଓ କର, ଭିଡ଼ିଓ କର।
ହଁ ବା। ନାଇଁ ନାଇଁ, ଆକ୍ଚୁଆଲି ଆମେ ରାସ୍ତାଟା ଜାଣିନୁ ଏଇପଟେ ବୋଲି। ଜଣେ ଗଲା, ତା ପଛରେ ସବୁ ଲାଗିଛନ୍ତି, ଦେଖୁନାହାନ୍ତି।
ଯୋଉ ରୋଡ ଜାଣିଛୁ ସେ ରୋଡ ବନ୍ଦ କରିଦେଇଛନ୍ତି।
ହଁ, ଯୋଉ ରୋଡ ଆମେ ଜାଣିଛୁ ସେ ରୋଡ କ୍ଲୋଜ କରିଦେଇଛନ୍ତି ଭିଡ଼ ଯୋଗୁଁ। ଆଉ ତ ବାଧ୍ୟ ହେଇକି ଆମେ ଏଇପଟେ ହିଁ ଯିବା କଥା କମ୍ପଲସରି।
ତମେ ନାହିଁ।
ଆଉ ଡ୍ୟୁକ୍ 125 ଭାଇ, ସତ କଥା, ଡ୍ୟୁକ୍ 125 ଅଫ୍ ରୋଡ଼ିଂ ପାଇଁ ଜମା ନୁହେଁ। ଏ ଗାଡ଼ି ବାରମ୍ବାର ଖାଲି ଷ୍ଟାର୍ଟ ବନ୍ଦ ହେଉଛି, ଆଉ ମୋ ସାଉଣ୍ଡଟା ବି ଖାଲି ଉପର ତଳ ଉପର ତଳ ହେଉଛି। ସାଙ୍ଗମାନେ, ଏଠି ଗୋଟେ ଜିନିଷଟା ବହୁତ ଖରାପ ଲାଗିଲା। ଏମାନେ 20 ଟଙ୍କା ନେଉଛନ୍ତି ଏଇ ରୋଡ଼କୁ ପାସ୍ କରିବା ପାଇଁ। ଏ ରୋଡ଼କୁ ପାସ୍ କରିବା ପାଇଁ ଏମାନେ 20 ଟଙ୍କା ନେଇକି ଯାଉଛନ୍ତି। ତ ଦେଖିପାରୁଥିବେ, ଏଠି ସମସ୍ତଙ୍କଠୁ 20 ଟଙ୍କା ଆଦାୟ କରାଯାଉଛି। ସମସ୍ତଙ୍କଠୁ 20 ଟଙ୍କା ନେଲା ପରେ ସେ ଗେଟ୍ ଖୋଲାଯିବ। ଦେଖନ୍ତୁ, ସେଠି ମାଗୁଛନ୍ତି। ଏଇଟା ଭଲ ଲାଗିଲାନି ଜମା। ଏଠି 20 ଟଙ୍କା ଦେଲେ ହିଁ ଛଡ଼ା ଯାଉଛି। ଦେଖିପାରୁଥିବେ, ଏଇଟା ଜମା ଭଲ କଥା ନୁହେଁ। ଏଇଟା ମତେ ଜମା ଭଲ ଲାଗିଲାନି।
ଭାଇ, ରାସ୍ତା ଛାଡ଼, ପଇସା ଦେଇ।
ଭାଇ, ପଇସା ଦେଇ ସାରିଲୁଣୁ, ବାଟଟା ଛାଡ଼ନ୍ତୁ। ବାଟ ଛାଡ଼ିବେ। ଦିଆ ହେଲାଣି ଭାଇ, ଦିଆ ସରିଲାଣି। ହଁ ଭାଇ, ଠିକ ଠିକ।
ଏଇଠି ଚାଲିଛି ଆମର ଗାଡ଼ି ପାର୍କିଂ। ତମେ ଗାଡ଼ି ଭିତରେ ଭର୍ତ୍ତି କରୁଛ, ଆସିଲା ବେଳେ ବାହାର କରିପାରିବ ତ? ଇଏ ଲିଟରାଲି ଗାଇସ୍ ପୁରା ଗରମ ହେଇଛି, ଏୟାର ଫିଲ୍ଟର କୁଁ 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 ହଉଛି ନା। ହଁ, ଓ ଭାଇ।
ତେଲ ତ ନଥିବ।
ଥିବ, ଦେଖିଲେ ଟିକେ।
ହଉ, ଛାଡ଼ ଛାଡ଼।
ମାନେ ଏଇଟା ଆମେ ଗାଡ଼ି ରଖିବାକୁ ଯାଉଥିଲୁ, ଏଇଠି ଗୋଟେ ଷ୍ଟାଣ୍ଡ ଅଛି। ମାନେ ସେ ତିନିଟା ଗାଡ଼ିକୁ 300 ଟଙ୍କା କହୁଛନ୍ତି। ଏଇଟା ବହୁତ ଖରାପ ଲାଗିଲା ମୋତେ। ତିନିଟା ଗାଡ଼ିକୁ ସେମାନେ 300 ଟଙ୍କା ନେଲେ, କହିଲେ ଆମେ ଗାଡ଼ି ଆଉ ରଖିଲୁନୁ, ବାଇକ୍ ବ୍ୟାକ୍ କରି ରଖି ରଖି ଆଇଲୁ। ହଉ, ବିସ୍କିଟ୍ ବଣ୍ଟନ। ଓ ୱାଓ, ଯାଅ, ଗୋଟେ ଜିନିଷ ତ ଭଲ ଲାଗିଲା। ସେଠି 20 ଟଙ୍କା ନେଲେ, ଭଲ ଲାଗିଲାନି। ଆଉ ସେଠି 100 100 200 300, ସେଠି ଭଲ ଲାଗିଲାନି। ଯା ହଉ, ପୁରୀର ଏଇ ଜିନିଷ ବହୁତ ବଢ଼ିଆ ଲାଗିଲା ମୋତେ। ପାଣି ପାଣି ପିଅ। ଆରେ ଭାଇ, ମୁଁ ଟିକେ ପିଇ ଦିଏ। ଭାଇ, ସବୁ ଏଠି ସବୁ ଫ୍ରି ବାଲା, ସବୁ ଏଠି ପଇସା ବାଲା, କିନ୍ତୁ ପାଣି ଏଠି ଫ୍ରି ଦେଲେ, ମତେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଏଠି ପାଣି ଫ୍ରିରେ ଦେଲେ।
ହଁ, ନୀତିଶ କୁମାର ସରକାର, ନୀତିଶ କୁମାର। ନବୀନ ଛୋଡୁଛି, ନବୀନ।
ଓ ଭାଇ, ଓ ଭାଇ, କି ରିଆକ୍ସନ କ୍ୟାପଚର! ଓ ଭାଇ, ସେ ପାଖରୁ ଗନ୍ଧ ହଉଥିଲା ଆକ୍ଚୁଆଲି। ନାଇଁ, ବହୁତ ଜୋରେ ଗନ୍ଧ ହଉଥିଲା। ଭାଇ, ୟାଠୁ ବଡ଼ ଚାଲାକ ମୁଁ କୋଉଠି ଦେଖିନି। ବାह ଅବିନାଶ, ବାह, ତୁ ବହୁତ ଚାଲାକ। ଏ ହେ ଭାଇ, ବେଜିତ, ଏକଦମ ପୁରା ବେଜିତ। ସୁନାବେଶ ଦର୍ଶନକୁ ଆପଣଙ୍କୁ ସ୍ୱାଗତ। ଭାଇ, this craze. Show ସାଙ୍ଗମାନେ, ଆମର ହାଲତ ପୁରା ଖରାପ, ଆଉ କିଛି ନାହିଁ। ଆୟୁଷ ଆଉ ଇଏ ହେରିକା, ଟୁଙ୍ଗୁରୁ ବଳ ହେରିକା ସବୁ ହଜିଗଲେଣି, ମାନେ ବହୁତ ପଛରେ ଅଛନ୍ତି। ଆଉ ଦେଖିପାରୁଥିବେ କ୍ରାଉଡ ରହିଛି ଏମିତି, ସେମାନେ କେମିତି ଆସିବେ? ତ ସାଙ୍ଗମାନେ, ଭିଡ଼ ଦେଖାଉଛି ଏଇଠୁ, ଦେଖିଲେ ତ? ଏଠି ରହିଛି ପୁରା ଏମିତିଆ କ୍ରେଜ୍ ଏଠି। ଆଜି ସୁନାବେଶ ଥିଲା। ହଁ, ଆୟୁଷ ହେରିକା ପାଇଁ।
ଆଉ ଦେଖିପାରୁଥିବେ, ଏଠି ଗୋଟେ ମସ୍ତ ଲାଇଟ୍ ଲାଗିଛି, ଦେଖାଉଥିବ ଏଇଠି। ମୁଁ ସେଇଠି କହିଲି
ମୁଁ ଆସିନି ଆଉ ଥରେ।
ଫଟୋ ସୁଟ୍ ଚାଲିଛି ଭାଇ ଆମର ଟିକେ। ତ ସେମାନେ ଲାଇଟ୍ଟା ମସ୍ତ, ତ ସେଇ ଯୋଗୁଁ ଭାବିଲି ଭିଡ଼ିଓଟା କରିବାଟା ଠିକ୍ ହବ। ସୋ ଓକେ ଗାଇଜ୍, ଏବେ ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ, ଏବେ ଘରକୁ ଯାଇ କଥାବାର୍ତ୍ତା ହେବା। ସୋ ଓକେ ଗାଇଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସେଦିନ ସାଙ୍ଗମାନେ କ'ଣ ହେଇଛି କି, ସେଦିନ ଆମେ ଯିବାର ହଠାତ୍ କି ପ୍ଲାନ୍ ହେଲା। ମାନେ ଆମେ ସେଦିନ ଲିଟରାଲି କହିବାକୁ ଗଲେ ଆମେ ଅଂଶୁପା, ଜୟଦେବ ବାଟିକା, ଅନ୍ୟାନ୍ୟ ଜାଗା ବାହାରୁଥିଲୁ ବୁଲିବା ପାଇଁ। କିନ୍ତୁ ସେଦିନ ପୁରା ହଠାତ୍ ପ୍ଲାନ୍ ହେଲା ଯେ ଆମେ ପୁରୀ ଯାଉଛୁ ବୋଲି। ପୁରୀ ଯିବାଟା କିଛି ନାହିଁ, ତାର ତେଲ ଖର୍ଚ୍ଚ ଅଛି, କିଛି ଯିବା ଆସିବା ଖର୍ଚ୍ଚ ବି ଥାଏ, ଯେମିତି ଆପଣମାନେ ଜାଣିଥିବେ। ତ ସେମିତି କିଛି ପ୍ଲାନ୍ ନଥିଲା। ତାପରେ ହଠାତ୍ କି ଆମେ ବାହାରିଲୁ। ତାପରେ ସେଠି ପୁରୀ ଗଲା ପରେ ମୋତେ ବହୁତ ଜିନିଷ ଖରାପ ଲାଗିଲା। ରୋଡ଼ ଆକ୍ଚୁଆଲି ସେମାନେ ସେପଟ ରୋଡ଼ଟା ବନ୍ଦ କରିଥିଲେ। ବନ୍ଦ କଲା ପରେ କ'ଣ ହେଲା, ଆମେ ଗୋଟେ ଗାଁ ବାଟ ଦେଇ ଗଲୁ। ସେଠି ଖାଲି ଗୋଟେ ବାଉଁଶକୁ ଟେକିବା ପାଇଁ ସେମାନେ ନେଇଗଲେ 20 ଟଙ୍କା। ଆଉ ତାପରେ ଆମେ ଯେଉଁଠି ଗାଡ଼ି ରଖିଲୁ, ସେଠି ଯେଉଁମାନେ ଆମେ ଗାଡ଼ି ଯେଉଁଠି ରଖିଲୁ, ସେ ସେଇଠି ଗୋଟେ ପୁରୀ ଗଲାବେଳକୁ ଗୋଟେ ଶୌଚାଳୟ ପାଖରେ ଗାଡ଼ି ରଖିଲୁ। ସେଠି ନେଲେ ପର୍ ଗାଡ଼ି 100 ଟଙ୍କା। ମାନେ 100, 100, 200, 300 ଟଙ୍କା ନେଲେ ଖାଲି ଗାଡ଼ି ରଖିବା ପାଇଁ। ଆମେ ସେଠୁ ବହୁତ ଆର୍ଗ୍ୟୁମେଣ୍ଟ ପରେ ସେଠି ଗାଡ଼ି ରଖିଲୁନି। ତାପରେ ଯାଇକି ଆମେ ସାଙ୍ଗମାନେ ଯାଇକି ଆଗରେ ଫ୍ରିରେ କ'ଣ ସେମାନେ ନେଲେ ବି ପର୍ ଗାଡ଼ି ପିଛା 20 ଟଙ୍କା ନେଲେ। 20 ଟଙ୍କା ଠିକ୍ କଥା, 30 ଟଙ୍କା ବି ଠିକ୍ କଥା, 50 ଟଙ୍କା ବି ଠିକ୍ କଥା, କିନ୍ତୁ 100 ଟଙ୍କା ଗୋଟେ ଗାଡ଼ି ରଖିବାଟା ଏଇଟା ପୁରା ବେକାର। ତ ତାପରେ ଆମେ ସୁନାବେଶ ଦେଖିକି ଆସିଲୁ। ତାପରେ ମୋ ଫୋନ୍ର ଚାର୍ଜ ପୁରା ସରିଗଲା। ମୁଁ ରେକର୍ଡ଼ିଂ ଆକ୍ଚୁଆଲି କରୁଥିଲି, 1080pରେ ରେକର୍ଡ଼ିଂ କରିବାର ଥିଲା। ମୁଁ ତାକୁ କ'ଣ କଲି, 4K at 60 FPSରେ ରେକର୍ଡ଼ିଂ କରିଦେଲି, ଯେଉଁଟାକି ମୋର ବଡ଼ ଭୁଲ ହେଇଗଲା। ତା ଫଳରେ କ'ଣ ହେଲା, ଅଧିକ ଚାର୍ଜ ଖାଇଲା। ଚାର୍ଜ ଖାଇଲା ପରେ ମୋର ଚାର୍ଜ ପୁରା ସରିଗଲା। ଆଉ ନାଇଟ୍ର ବୁଲାବୁଲି ମୁଁ କିଛି ଆପଣମାନଙ୍କୁ ଦେଖିପାରିଲିନି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ନିଖିଲ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବି। ସେ ପର୍ଯ୍ୟନ୍ତ ଟାଟା, ବାଏ, ସି you soon.